ଯୁବତୀଙ୍କୁ ଫଟୋ ପଠାଇଲେ ଆଉ ଜୀବନ ହାରିଲେ ଯୁବକ। ବାରମ୍ବାର ବ୍ଲାକମେଲ୍ କରୁଥିବା କାରଣରୁ ଏଭଳି ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ଯୁବକଙ୍କର ବାପା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ଗ୍ରାମରେ।
ଝିଅକୁ, ମୋ ପୁଅକୁ ସେ, ମୋ ନାଁ ପ୍ରମୋଦ ଆୟେଚ। ମୋ ପୁଅକୁ ସବୁବେଳେ ସେ ଝିଅ ପଇସା ପତ୍ର ମାଗିଲା, ଦିଅ ମୁଁ ମୋ ଖର୍ଚ୍ଚ କରିବି, ସେ କରିବି, ଏମିତି କଲା। ଏ ଶେଷ ବେଳକୁ ତା ଜୀବନ ନେଲା। ଆଉ ଜୀବନ ସେ ଦୌଡ଼ି ଦେଇଦେଲା। ମୁଁ ଚାହୁଁଛି ଏବେ ସେ ଝିଅ ଦଣ୍ଡ ପାଉ। ହଁ, ଅଭିଯୋଗ କରିଛି।
ସୂଚନା ରହିଛି, ସେହି ଗ୍ରାମର ପ୍ରମୋଦ ଆୟେଚଙ୍କର 22 ବର୍ଷୀୟ ସାନ ପୁଅ ପ୍ରକାଶ ଆୟେଚ ଦିନ ଦ୍ୱିପ୍ରହରରେ ଘରର କବାଟ ବନ୍ଦ କରି ନିଜ ଶୋଇବା ଘରେ ସେ ନିଜ ଜୀବନ ହାରିଛନ୍ତି। ଘର ଲୋକେ ତାଙ୍କୁ ଅଚେତ ଅବସ୍ଥାରେ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ଯୁବତୀଙ୍କୁ 2 ବର୍ଷରୁ ପ୍ରେମ କରୁଥିଲେ ପ୍ରକାଶ। ଝିଅ ସଦା ସର୍ବଦା ପ୍ରକାଶଙ୍କ ଠାରୁ ଟଙ୍କା ପଇସା ମାଗୁଥିଲେ ଏବଂ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ମଧ୍ୟ ଦେଉଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ତାଙ୍କ ବାପା ପ୍ରମୋଦ। ଏଭଳିକି ବେକରେ ଦଉଡ଼ି ଲଗାଇଥିବା ଫଟୋ ମଧ୍ୟ ଯୁବତୀକୁ ପଠାଇଥିବା ପ୍ରକାଶଙ୍କ ମୋବାଇଲରେ ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଘଟଣା ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନରୁ କିଶୋର ଚନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।